ବାତ୍ୟା ୟାସ୍ ଯୋଗୁଁ ପ୍ରଭାବିତ ହୋଇପାରେ ଓଡ଼ିଶାର ବାଲେଶ୍ୱର ଜିଲ୍ଲା। ବିଶେଷ ଭାବରେ ପ୍ରଭାବିତ ହେବ ବାଲେଶ୍ୱର। ଏହାକୁ ନଜରରେ ରଖି ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ଏହି ଜିଲ୍ଲାରେ କିଭଳି ପ୍ରସ୍ତୁତି କରାଯାଇଛି ତାହାର ସମୀକ୍ଷା କରିଛନ୍ତି ବାଲେଶ୍ୱର ଗସ୍ତରେ ଯାଇ ଏସ୍ଆର୍ସି। କରୋନା ସମୟରେ ଝଡ଼ ହେଲେ କିଭଳି ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତରିତ କରାଯିବ ଏବଂ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯିବ ତାହାର ଅନୁଧ୍ୟାନ କରିଛନ୍ତି ଏସ୍ଆର୍ସି ପିକେ ଜେନା। ସୁମନା ପରିଡ଼ା ଅଛନ୍ତି ବାଲେଶ୍ୱରରେ, ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, କ'ଣ ସବୁ ସମୀକ୍ଷା କରିଛନ୍ତି ଏସ୍ଆର୍ସି, କେଉଁ କେଉଁ ଦିଗ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି?
ନିହାତି ଭାବରେ ଦେବବ୍ରତ, ଦେଖନ୍ତୁ, ଯେତେବେଳେ ସମୁଦ୍ର ଭିତରେ ଧୀରେ ଧୀରେ ଶକ୍ତିଶାଳୀ ହେଉଛି ବାତ୍ୟା ୟାସ୍, ସେତେବେଳେ ଆଉ ଗୋଟେ ପଟେ ଯାହାକି ଲୋକମାନଙ୍କ ମନରେ ଚିନ୍ତା ବଢୁଛି, ତ ଆଉ ଗୋଟେ ପଟେ ଯେତେବେଳେ ହେଉଛି ଜିଲ୍ଲା ପ୍ରଶାସନ ମଧ୍ୟ ବାତ୍ୟାର ମୁକାବିଲା କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ରହିସାରିଛି ଏବଂ କିଭଳି ଭାବରେ ପ୍ରସ୍ତୁତ ରହିଛି, କିଭଳି ଭାବରେ କେଉଁ ଜିନିଷ ପ୍ରତି ଅଧିକ ଗୁରୁତ୍ୱ ଦିଆଯିବ ସେ ନେଇ ତର୍ଜମା କରିଛନ୍ତି ଆଜି ବାଲେଶ୍ୱର ଗସ୍ତରେ ଆସି ଏସ୍ଆର୍ସି। ଏବଂ ସେ ମଧ୍ୟ ଯାହା ଆଜି ସୂଚନା ଦେଇଛନ୍ତି ଯେ ପ୍ରଥମେ ଜିରୋ କାଜୁଆଲିଟିକୁ ଅଧିକ ଗୁରୁତ୍ୱ ଦିଆଯିବ ଏବଂ ଯେଉଁଭଳି ଭାବରେ ଲୋକଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା, ଯେଉଁମାନେ ରହିଛନ୍ତି ସମୁଦ୍ର ପାଖାପାଖି ଅଞ୍ଚଳର ଲୋକମାନେ, ଯେଉଁମାନେ କଚ୍ଚା ଘରେ ରହିଛନ୍ତି ବା ଛପର ଉଡ଼ିଯିବାର ସମ୍ଭାବନା ରହିଛି, ସେମାନଙ୍କୁ ପ୍ରଥମେ ସ୍ଥାନାନ୍ତରିତ କରାଯିବ। ସେଥିପାଇଁ 140ଟି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି ସେଗୁଡ଼ିକୁ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି ଏବଂ ସେଗୁଡ଼ିକୁ ପ୍ରଥମତଃ ସାନିଟାଇଜ ମଧ୍ୟ କରାଯାଉଛି। ଖାଲି 140ଟି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ନୁହେଁ, ଏହା ସହିତ ଆଉ ଅନ୍ୟାନ୍ୟ ସରକାରୀ କୋଠା ଗୁଡ଼ିକ ବା ସରକାରୀ ଘର ଗୁଡ଼ିକ, ଯେଭଳି ସ୍କୁଲ କୁହନ୍ତୁ ବା କଲେଜ କୁହନ୍ତୁ, ସେଗୁଡ଼ିକ ମଧ୍ୟ ପ୍ରସ୍ତୁତ ରଖାଯାଉଛି ଏବଂ ଆବଶ୍ୟକ ସ୍ଥଳେ ଲୋକମାନଙ୍କୁ ସେଟାକୁ ମଧ୍ୟ ସ୍ଥାନାନ୍ତରିତ କରାଯିବ। ତେବେ ଯେଭଳି ଭାବରେ ସୂଚନା ରହିଛି ଯେ ବାଲେଶ୍ୱର ଅଧିକ ପ୍ରବାହିତ ହେବ ଏବଂ ଯେଉଁଭଳି ଭାବରେ ପବନର ବେଗ ବଢ଼ିବ ବା ବାତ୍ୟା ଯେତେବେଳେ ଆଜକି ଲ୍ୟାଣ୍ଡଫଲ୍ କରିବ ସେତେବେଳେ ଯାହା ପ୍ରଭାବ ରହିବ, ଅର୍ଥାତ୍ 25 ତାରିଖ ପାଖରୁ ଯେତେବେଳେ ବର୍ଷାର ମାତ୍ରା ଅଧିକ ହେବ ଏବଂ 2 ଦିନ ଭାବରେ ଯେଉଁ ଲଗାତାର ଭାବରେ ବର୍ଷା ହେବ, ସେତେବେଳେ ଏଇ ବାତ୍ୟା ଅପେକ୍ଷା ଅଧିକ ଚିନ୍ତା ବଢ଼ାଏ ବର୍ଷା ଏବଂ ବର୍ଷା ହେବା ଫଳରେ ଯେଉଁ ବନ୍ୟା ସୃଷ୍ଟି ହୋଇଥାଏ, ମୁଖ୍ୟତଃ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ଜଳକା ନଦୀ, ଏବଂ ଏହି ବନ୍ୟା ଯୋଗୁଁ ଲୋକମାନଙ୍କର ନାହିଁ ନଥିବା ସମସ୍ୟା ଦେଖିବାକୁ ମିଳିଥାଏ। ଏବଂ ବାତ୍ୟା ଯେତେବେଳେ ଆସେ, ସେ ସମୁଦ୍ର ଝଡ଼ ଆସେ ଏବଂ ସିଏ କିଛି ଘଣ୍ଟା ବା ଗୋଟାଏ ଦିନ ପରେ ଚାଲିଯାଏ ସତ, କିନ୍ତୁ ଯେଉଁ ବର୍ଷା ତାର ତାଣ୍ଡବ ରଚିଥାଏ ଏବଂ ଲୋକମାନେ ନାହିଁ ନଥିବା ହଇରାଣ ସମ୍ମୁଖୀନ ହେଇଥାନ୍ତି। ତେବେ ଯଦି ବିଗତ ଦିନରେ ଯଦି ଦେଖିବା, ଯଦି ବାଲେଶ୍ୱର ଯେହେତୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ଏଠାରେ ମଧ୍ୟ ଲୋକମାନେ ବାରମ୍ବାର ବାତ୍ୟାକୁ ସାମ୍ନା କରିଛନ୍ତି। ହେଲେ ଯେଉଁଭଳି ଭାବରେ ବାତ୍ୟାର ଯେଉଁ ବିଭୀଷିକା ଦେଖିବାକୁ ମିଳିଥାଏ, ସେତିକି ଯାହାକି ସୌଭାଗ୍ୟବଶତଃ ସେ ଯଦିଓ ସେଇ ତାଣ୍ଡବଲୀଳା ବା ସେ ବିଭୀଷିକାର ସାମ୍ନା ଲୋକମାନେ ଆଜି କରିନାହାନ୍ତି 1999 ମସିହା ବାତ୍ୟା ପରେ ମଧ୍ୟ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକଙ୍କର ଦୁର୍ଦ୍ଦଶା ବଢ଼ାଇ ଦିଏ ବନ୍ୟା, ଯେଉଁ ବାତ୍ୟା ପରବର୍ତ୍ତୀ ସ୍ଥିତି ବା ଅଧିକ ବର୍ଷା ଏବଂ ବନ୍ୟା। ତେବେ ଯେଉଁଭଳି ଭାବରେ ଆଜି ସୂଚନା ଦେଇଛନ୍ତି ଜିଲ୍ଲାପାଳ ଏବଂ ଏସ୍ଆର୍ସି ଯେ ଜିରୋ କାଜୁଆଲିଟିକୁ ଅଧିକ ଗୁରୁତ୍ୱ ଦିଆଯିବ। ତେବେ ଲୋକମାନଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟାକୁ ଜୋର କରାଯିବ, କାରଣ ଯାହାକି ଗ୍ରାଉଣ୍ଡ ଜିରୋରୁ ଦେଖିବାକୁ ମିଳେ, ଅନେକ ସମୟରେ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବା ପରେ ମଧ୍ୟ ଲୋକମାନେ ପୁଣି ତାଙ୍କ ଘରକୁ ଫେରିଯାଆନ୍ତି ଏବଂ ତାହାକୁ ପୁନରାବୃତ୍ତି ନ କରିବା ପାଇଁ ଯାହାକି ଏସ୍ଆର୍ସି ଆଜି ଲୋକମାନଙ୍କୁ ଅନୁରୋଧ କରିଛନ୍ତି। ଏବଂ ଯେଉଁଭଳି ଭାବରେ ଲୋକମାନେ ଝଡ଼ ବାତ୍ୟା ସମୟରେ କିଭଳି ଭାବରେ ନଡ଼ିଆ ଗୋଟେଇବା ପାଇଁ ବା ଆମ୍ବ ଗୋଟେଇବା ପାଇଁ ବା କିଛି ଅମାନିଆ ଯୁବକମାନେ ଗାଡ଼ି ଧରି ବାହାରକୁ ଚାଲିଯାଆନ୍ତି, ଯାହାଫଳରେ କି ଜୀବନ ଯିବାର ଶଙ୍କା ମଧ୍ୟ ସୃଷ୍ଟି ହେଇଥାଏ, ତାହାକୁ ଏଡ଼େଇବା ପାଇଁ ଯାହାକି ବାରମ୍ବାର ମଧ୍ୟ ଅନୁରୋଧ କରିଛନ୍ତି। ଏବଂ ଯେଉଁଭଳି ଭାବରେ ସମସ୍ତ ବ୍ୟବସ୍ଥା କରାଗଲେ ମଧ୍ୟ ଲୋକମାନେ ଯେଉଁ ସହଯୋଗ କରିନଥାନ୍ତି, ଯେଉଁ ଲୋକମାନଙ୍କୁ ବାରମ୍ବାର ଅବଗତ କରାଗଲେ ମଧ୍ୟ ସେମାନେ ନିୟମକୁ ମାନି ନଥାନ୍ତି, ଯାହାଫଳରେ କି ଅନେକ ସମୟରେ ଦୁର୍ଘଟଣା ମଧ୍ୟ ସାମ୍ନାକୁ ଆସିଥାଏ। ତାହାକୁ ଏଡ଼ାଇବା ପାଇଁ ପ୍ରଶାସନକୁ ମଧ୍ୟ କଡ଼ା ତାଗିଦ କରାଯାଇଛି। ପ୍ରଶାସନ ତାପରେ ଅଧିକ ଗୁରୁତ୍ୱ ଦେବ ଏବଂ ସେଥିପାଇଁ ଆଜି ଏକ ବୈଠକ ମଧ୍ୟ ହୋଇଯାଇଛି।
ସୁମନା, କୁହାଯାଇପାରେ ସୁମନା, ଯଦି ଦେଖିବା କରୋନା କାଳରେ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେଇପାରେ। କରୋନା କାଳରେ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସୁମନା?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାକି କରୋନାରେ ବର୍ତ୍ତମାନ 3000ରୁ ଅଧିକ ସଂକ୍ରମିତ ଯେଉଁମାନେ କି ହୋମ୍ ଆଇସୋଲେସନରେ ଅଛନ୍ତି ଏବଂ ଯେ ଏହି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ସେମାନେ ମଧ୍ୟ ଅଛନ୍ତି। ତେବେ ଯାହା ସୂଚନା ରହିଛି, ଯେଉଁ ସଂକ୍ରମିତ ବ୍ୟକ୍ତିଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯିବ, ସେଥିପାଇଁ 40ଟି ଯାହାକି ସ୍ଥାନ ଯାହାକି ନିର୍ଦ୍ଧାରିତ କରାହେଇଛି ଏବଂ ସେଠାକୁ ସେମାନଙ୍କୁ ନିଆଯିବ। ଏବଂ କିଭଳି ଭାବରେ ଯେଉଁ ଲୋକମାନଙ୍କୁ ଯେତେବେଳେ ପୂର୍ବରୁ ନିଆଯିବ ସେଠାକୁ ବା ଯେଉଁ ଅନ୍ୟାନ୍ୟ ଯେଉଁ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯିବ, ସେମାନଙ୍କୁ ନିର୍ଦ୍ଧାରିତ ସମୟ ପୂର୍ବରୁ ଯିବା ପାଇଁ ସେମାନଙ୍କୁ ଅନୁରୋଧ କରାହେଇଛି, ଯାହାଫଳରେ କି ସେମାନଙ୍କ ଦରକାର ପଡ଼ିଲେ ସେମାନଙ୍କର ଟେଷ୍ଟ କରାଯାଇପାରିବ, ସେମାନଙ୍କୁ ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ରଖାଯାଇପାରିବ। ତେବେ ଯେଉଁମାନେ ସଂକ୍ରମିତ ଅଛନ୍ତି ତାଙ୍କୁ ଯେତେବେଳେ ଗୋଟେ ସ୍ୱତନ୍ତ୍ର ସ୍ଥାନକୁ ଯାହାକି ପଠାଇ ଦିଆଯିବ, ସେଠାରେ ଔଷଧ ରହିବ ଏବଂ ପାଣି ବ୍ୟବସ୍ଥାଠୁ ଆରମ୍ଭ କରିକି ଦରକାର ପଡ଼ିଲେ ଅକ୍ସିଜେନ ସିଲିଣ୍ଡର ମଧ୍ୟ ବ୍ୟବସ୍ଥା ରହିବ ଏବଂ ଜଣେ ଡାକ୍ତର ମଧ୍ୟ ସୁପରଭାଇଜ କରିବେ। ଏହା ବ୍ୟତୀତ ଯେଉଁ ଅନ୍ୟାନ୍ୟ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ରହିଲା, 140ଟି ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକମାନେ ଏଇ କୋଭିଡ ସଂକ୍ରମଣ ସମୟରେ ସ୍ଥାନାନ୍ତରିତ କରାଯିବ। ଯାହା ସୂଚନା ରହିଛି, ସେମାନଙ୍କୁ ମଧ୍ୟ ସେମାନେ ଯଦି ନିର୍ଦ୍ଧାରିତ ସମୟ ପୂର୍ବରୁ ଆସନ୍ତି ସେମାନଙ୍କୁ କାଟାଗୋରୀ ଭାବରେ ବିଭକ୍ତିକରଣ କରିଦିଆଯିବ ଏବଂ ଶୃଙ୍ଖଳିତ ଭାବରେ ଏବଂ ଦୂରତ୍ୱ ବଜାୟ ରଖି ସେମାନଙ୍କୁ ରଖାଯିବାର ବ୍ୟବସ୍ଥା କରାଯାଇଛି। ଯେଭଳି ଭାବରେ ବୟସ୍କ ଲୋକମାନଙ୍କୁ ଗୋଟିଏ ଗୋଷ୍ଠୀ କରାଯିବ ଏବଂ ଯୁବଗୋଷ୍ଠୀଙ୍କୁ ଗୋଟେ ପ୍ରକାର କରାଯିବ ଆଉ ଛୋଟ ପିଲାମାନଙ୍କୁ ମଧ୍ୟ ଯେଭଳି ଭାବରେ ସଂକ୍ରମଣର ଭୟ ନ ରହିବ ସେଥିପାଇଁ ଅଧିକ ଗୁରୁତ୍ୱ ଦିଆଯିବା କଥା, ଯାହାକି ଆଜି ମଧ୍ୟ SRC ସୂଚନା ଦେଇଛନ୍ତି। ଏ ନେଇ ମଧ୍ୟ କଡ଼ା ତାଗିଦ ମଧ୍ୟ କରାଯାଇଛି। ଏହା ବ୍ୟତୀତ ଯେଭଳି ଭାବରେ ଯେତେବେଳେ ପବନ ହୁଏ, ବିଦ୍ୟୁତ ସଂଯୋଗ କଟିଯାଏ ବା ଗଛ ପଡ଼ି ବିଦ୍ୟୁତ ଖୁଣ୍ଟା ଉପୁଡ଼ିଯାଏ, ସେତେବେଳେ ଯାହାକି ଷ୍ଟାଣ୍ଡ ବାଇ ଯାହା କୁହାଯିବ ବିକଳ୍ପ ବ୍ୟବସ୍ଥା, ବିଦ୍ୟୁତକରଣର ବିକଳ୍ପ ବ୍ୟବସ୍ଥା ମଧ୍ୟ ପ୍ରସ୍ତୁତ କରି ରଖାଯାଉଛି, ଯାହାଦ୍ୱାରା କି ପ୍ରଥମେ ଯେଉଁ କୋଭିଡ କେୟାର ହଉ କି କୋଭିଡ ହସ୍ପିଟାଲ ହଉ, ସେଠାରେ ଯେମିତି ରୋଗୀମାନଙ୍କ ଚିକିତ୍ସାରେ କୌଣସି ଅସୁବିଧା ନ ହୁଏ ସେଥିପାଇଁ ପ୍ରଥମେ ଗୁରୁତ୍ୱ ଦେଇ ସେଠାକୁ ବିଦ୍ୟୁତ ସରବରାହ ଯୋଗାଣ କରାଯିବ ଏବଂ ତା ସହିତ ପାନୀୟ ଜଳର ମଧ୍ୟ ଯାହାକି ବ୍ୟବସ୍ଥା କରାଯାଉଛି, କାରଣ ପ୍ରଥମେ ପାଣି ଏବଂ ବିଦ୍ୟୁତ ଏ ନେଇ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି। ଏହା ସହିତ ଯେଉଁ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବ ସେଠାରେ ଯେଉଁ ଲୋକମାନଙ୍କ ପାଇଁ ଶୁଖିଲା ଖାଦ୍ୟ ବ୍ୟବସ୍ଥା କରାଯାଇଛି ସେଗୁଡ଼ିକ ବୃଦ୍ଧ ହୁଅନ୍ତୁ ବା ଛୋଟ ପିଲାଙ୍କ ପାଇଁ ଯଦି ପର୍ଯ୍ୟାପ୍ତ ମାତ୍ରା ନ ହେଉଛି ତାହେଲେ ମଧ୍ୟ ଯେଉଁ ଅଙ୍ଗନବାଡ଼ିରେ ମିଳୁଛି ଯେଉଁ ଛତୁଆ ସେସବୁକୁ ମଧ୍ୟ ତାକୁ ପ୍ରସ୍ତୁତ ରଖାଯିବା କୁହାଯିବ ଏବଂ ଦରକାର ପଡ଼ିଲେ ସେଠାରେ ସେଗୁଡ଼ାକ ମଧ୍ୟ ଦିଆଯିବ।
ସୁମନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଜିଲ୍ଲା ପ୍ରଶାସନ ପାଇଁ ଏବେ ଏକ ବଡ଼ ଚ୍ୟାଲେଞ୍ଜ, କେମିତି କରୋନା କାଳରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ ତାହା ଏବେ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ।